ରହୁଛି ମୀନା ଷ୍ଟୋର, ମୀନା ବଜାର ଷ୍ଟୋର ପଡ଼ିଛି ଏପଟେ। ହାଇ ଫ୍ରେଣ୍ଡସ୍, ନ୍ୟୁ ବ୍ଲଗ୍ ଭିଡ଼ିଓକୁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ସମସ୍ତେ ଭଲରେ ଥାନ୍ତୁ, ପ୍ରଭୁ ଜଗନ୍ନାଥଙ୍କର ମୁଁ ଭଲରେ ଅଛି। କାରଣ ଆଜି ହେଉଛି ବାହୁଡ଼ା ଯାତ୍ରା। ରଥଯାତ୍ରା ଯାଇପାରିଲିନି ଦେହ ଖରାପ ଯୋଗୁଁ। ତ ଆଜି ଦେହ ସୁସ୍ଥ ଅଛି, ତ ଯିବା ରଥଯାତ୍ରା। ଆମ ପାଖ ଅଞ୍ଚଳରେ ପ୍ରସିଦ୍ଧ ରଥଯାତ୍ରା ସୁନାପେଣ୍ଠ। ଚାଲନ୍ତୁ ଯିବା, ଦେଖିବା ସେଠିକାର ରାସ୍ତା। ଆମ ଗାଁ ଠାରୁ ସେଠିକାର ରାସ୍ତା କ'ଣ କେମିତି ଅଛି, ଚାଲନ୍ତୁ ଯିବା, ଦେଖିବା କ'ଣ ସବୁ ସମସ୍ୟା ରହୁଛି ରାସ୍ତାରେ। ରାସ୍ତା କାମ ହେଇନଥିଲା, ପୁରା କଦର୍ଯ୍ୟ ଥିଲା ରାସ୍ତା। କ'ଣ ହେଇଗଲାଣି କି ନା ମୁଁ ଜାଣିନି, ତଥାପି ଯିବା, ରାସ୍ତାକୁ ପ୍ରଥମେ ଦେଖିବା, ତ ରଥଯାତ୍ରା ମଧ୍ୟ ଦେଖିବା। ସ୍କିପ୍ କରିବେ ନାହିଁ, ରଥଯାତ୍ରା କ'ଣ କେମିତି ପାଳନ ହୁଏ ତାକୁ ମଧ୍ୟ ଦେଖିବା। ଚାଲନ୍ତୁ ଯିବା। ନେକ୍ସଟ ବାଇକ୍ ପୁରା ରେଡ଼ି ହେଇଛି, ଯିବା, ଚାଲନ୍ତୁ ଯିବା ଆଉ ଦେଖିବା କ'ଣ କେମିତି ରହୁଛି।
ଦେଖିବା।
ପ୍ରଶାନ୍ତ ଚାଲିଲୁ ଯାତ୍ରା, ଚାଲିଲୁ ଯାତ୍ରା। ଦେଖିବା, ତ ସ୍କିପ୍ କରିବେ ନାହିଁ, ଉପରକୁ ଟିକେ ମୁହଁ ସ୍କିପ୍ କରିବେ ନାହିଁ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ କ'ଣ କେମିତି ରହୁଛି ରାସ୍ତା। ପୁରା ଦେଖିଲା ପରେ ଆପଣମାନେ ଜାଣିପାରିବେ। କାଦୁଅ, ପ୍ରଥମରୁ କାଦୁଅ ଫାଦୁଅ ରାସ୍ତା ରହିଛି ଏପଟେ। ବ୍ୟାକ୍ ସାଇଡ଼କୁ ପୁରା ଦେଖିବେ ସବୁବେଳେ ନୁହଁ ନା, ହେଲେ ପୁରା ଜାଣିପାରିବେ କ'ଣ କେମିତି ରହିଛି ରାସ୍ତା। ରାସ୍ତା ହେଉଛି ଗୋପୀନାଥପୁର ଠାରୁ ସୁନାପେଣ୍ଠ ଯାତ୍ରା ପଡ଼ିଆ। ଚାଲନ୍ତୁ ଯିବା, ଦେଖିବା କ'ଣ କେମିତି ରାସ୍ତା ରହିଛି।
ଟିକେ ଦେଖେ ଟ୍ରେନଟାକୁ। Viral viral viral.
ରାସ୍ତା କିଛି ଆସୁନା। ରାସ୍ତା ଏଇଠି ନିହାତି ବ୍ରିଜଟା ହେବା ଦରକାର। ଦେଖନ୍ତୁ, ଏଇଟା ଗୋଟେ ନଦୀ। ନାଇଁ, ରାସ୍ତା କରିବା ପରା।
ଚାଲ। ଏଇ ରସି ପାଟି। ପଛଆଡ଼େ ଗାଡ଼ି। ଭେରାଇଟି ଚାଟ୍।
ଏଇ ତ ଜାଣି କେତେ ବାଟ।
ଲୋକ ଯାଉଛନ୍ତି ଦେଖିକି।
କେତେ ଲୋକ ଯାତ୍ରା ଯାଉଛନ୍ତି ଆଉ ପୁରା କାହିଁକି? ଆଗରୁ ଯେମିତି ଥିଲା ରାସ୍ତା, ତାଠାରୁ ଆହୁରି କଦର୍ଯ୍ୟ। ଦେଖନ୍ତୁ, ଯୁଗ ବଦଳିଲା ସହିତ ରାସ୍ତା ତାର କେମିତି ଅଛି।
ମାଟି ପକେଇ ଖରାପ।
ମାଟି ପକେଇ ଆହୁରି ଖରାପ କଲେଣି।
ଗଳି ପଡ଼ିବା କଥା। ହଁ।
କେତେ ଲୋକ ଯାଇ ଦେଖୁ ଦେଖୁ ଭିଡ଼ ହେଇଯିବ ନା, ଲୋକ ଯେମିତି ଗଲେଣି।
ରିସା ହଜି ଯାଉଛି କୁଆଡ଼େ। ଏଇଟା ଟୋପି ପିନ୍ଧିକି ଛିଡ଼ା ହେଇଛି।
ଟୋପି ସାର୍ଟ ଖୋଲିଲାଣି, କଡ଼ା ଅଛି ଟିକେ ହେଲା। ଜୀବନ।
ଏଇ।
ଆଗକୁ ରାସ୍ତା ନା ଭିତରକୁ?
ଭିତରେ ଆଡ଼େ ନେବୁ, ଆସିଲା ବେଳେ ବାହାର କରିପାରୁନଥିବୁ।
ଭିତରେ।
ରଚୟିତା ଯେତେବେଳେ ସୃଷ୍ଟି ହେବା ପୂର୍ବରୁ ନାଟକ ସୃଷ୍ଟି ହୋଇଛି। ହଁ, ଯେଉଁ ଭକ୍ତ ଭାଇମାନେ ଦୟାକରି ଏକ ଜାଗାରେ ପାର୍କିଂ କରି ରଖିବାର ସୁଯୋଗ ନିଅନ୍ତୁ। ଆମ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ ରଥଯାତ୍ରା କମିଟିର ସମସ୍ତ ସଦସ୍ୟମାନଙ୍କୁ ମୁଁ
ବା। ଏପଟେ ହେଉଛି ମାଉସୀ ମା ଘର, ଯୋଉଠି ଖାଦ୍ୟ ପ୍ରସ୍ତୁତ ହୁଏ। ଚାଲନ୍ତୁ ଯିବା ଦେଖିବା। ପ୍ରସାଦ ସେପନ ସେପଟେ ଚାଲିଛି, ପ୍ରସାଦ ଦିଆ ଚାଲିଛି। ଯିବା ଦେଖିବା, ବହୁତ ସାରା ଛୁଆ ସେପଟରୁ ପ୍ରସାଦ ସେବନ କରିସାରିକି ଆସୁଛନ୍ତି। ଦେଖା ହଉନି ଏବେ। ମାଉସୀ ମା ଘର ଏପଟ ସାଇଡ଼ରେ ରହିଛି। ଏଇଠି ପ୍ରସାଦ ଦିଆ ଚାଲିଛି, ଆଉ ପ୍ରସାଦ ପାଇଁ ଯାଉଛୁ। ଆଉ ଯିବା। ଚାଲ ଚାଲ, ଧ ଧ। ଏଠି ପ୍ରସାଦ ଦିଆ ଚାଲିଛି। ଧ ଧ ଗୋଟେ ଧ। ଅରେ ଏଟା ଧ ଧ। ପ୍ରସାଦ ଏଠି ଚାଲି। ଏ ହଁ, ବିଷ୍ଣୁ ଧୋଇ ହେବା କୋଉଠି? ଆଉ ସେପଟେ ଟିଅଲ ରହିଛି ସିଆଡ଼େ ସାଇଡ଼ରେ। ଆହୁରି ଉପରକୁ। ହଁ।
ଜଗତର ନାଥ ଅପାର କରୁଣାରୁ ଆଜି ଏ ପରିବେଶ ଅନୁକୂଳ ପରିବେଶ ସୃଷ୍ଟି କରିଛି।
ବର୍ତ୍ତମାନ ଆମେ
ଭକ୍ତମାନଙ୍କ ମନରେ ଆନନ୍ଦର ବାତାବରଣ ସୃଷ୍ଟି କରିଛି।
ରଥଯାତ୍ରା ଭିତରେ ମଧ୍ୟ
ଏ ପରିବେଶ ଏକ ଭକ୍ତିମୟ ପରିବେଶ ସୃଷ୍ଟି କରିଛି ଏବଂ ସମସ୍ତଙ୍କ ମନରେ ଟିକିଏ ଆଶା, ଟିକିଏ ଆକାଂକ୍ଷା, ଏ କାଳିଆ ଠାକୁର, ହେ କାଳିଆ ସାଆନ୍ତେ, ତମର ସେଇ କରୁଣା ପାଇ ମୁଁ ଆଜି ଧନ୍ୟ ହେବି ଏବଂ ଗୋଟେ ତପସ୍ୟାର ଜନ୍ମ ମୋର ଫଳପ୍ରଦ ହେବ।
ମହିଳାମାନେ ମଧ୍ୟ
ବିଶେଷ ବିଷୟରେ ରଥ ଟଣା ସମୟରେ କୌଣସି ଭଦ୍ରବ୍ୟକ୍ତି ରଥ ଟଣା ଘର ଭିତରେ ପ୍ରବେଶ କରନ୍ତୁ ନାହିଁ, ବିଶୃଙ୍ଖଳିତ କରନ୍ତୁ ନାହିଁ। ଶୃଙ୍ଖଳା ଭାବରେ, ଶୃଙ୍ଖଳିତ ଭାବରେ କାର୍ଯ୍ୟକୁ ଆଗକୁ ନିଅନ୍ତୁ ଏବଂ ଆଜିକାର କାର୍ଯ୍ୟକ୍ରମ ଯେପରି ଶାନ୍ତି ଶୃଙ୍ଖଳାର ସହ ଶୃଙ୍ଖଳିତ ଭାବରେ ଯାତ୍ରାଟି ସମାପନ ହୁଏ, ସେଥିପ୍ରତି ସମସ୍ତେ ଧ୍ୟାନ ଦେବେ।
ପୁରା ପ୍ରସ୍ତୁତ ହେଇସାରିଛି ରଥ।
ବଳିଆର ଭୁଜ ପ୍ରଭୁ ଜଗନ୍ନାଥ, ଯାହାଙ୍କର କିଛି ନାହିଁ ସବୁ ଅଛି, ଯାହାଙ୍କର ଆଖି ନାହିଁ ଚକା ଆଖି, ଯାହାଙ୍କର ବାହୁ ନାହିଁ ମହାବାହୁ, ଯାହାଙ୍କର ଗୋଡ଼ ନାହିଁ, ସେ ହେଉଛନ୍ତି ବିଶ୍ୱ ବ୍ରହ୍ମାଣ୍ଡର ଠାକୁର କାଳିଆ ଠାକୁର, କାଳିଆ ସାଆନ୍ତେ। ଓଡ଼ିଆ ଜାତିର ମହାନାୟକ ରାଜାଧିରାଜା ପ୍ରଭୁ ଜଗନ୍ନାଥ, ଯାହାଙ୍କର ନାମକୁ ସ୍ମରଣ କଲେ, ଯାହାଙ୍କ ନାମକୁ ଭଜନ କଲେ ପାପର କ୍ଷୟ ହୋଇଯାଏ, ପୁଣ୍ୟ ହୁଏ, ସେ ହେଉଛନ୍ତି କାଳିଆ ସାଆନ୍ତ। ଯାହା
ଭିଡ଼ ଅଛି, ଦେଖନ୍ତୁ ସେପଟେ ଚାଲିଛି।
ହ୍ୟାଲୋ, ଆଗକୁ ଧୀରେ ଧୀରେ ଟାଣନ୍ତୁ, ବିଲକୁଲ ଧୀରେ ଧୀରେ, ଧୈର୍ଯ୍ୟରେ ଟାଣନ୍ତୁ ଏବଂ ଧୀରେ ଧୀରେ ଟାଣନ୍ତୁ।
ଭକ୍ତବନ୍ଧୁ, ଯାଅ, ଧୀରେ ଧୀରେ ରଥ ଟାଣନ୍ତୁ।
ପୁରା ପ୍ରବଳ ଭିଡ଼ ଏଇଟା ଗ୍ରାମାଞ୍ଚଳ ଜନଗହଳି, ଜନସମାବେଶ।
ଜୟ ଜଗନ୍ନାଥ। ଭକ୍ତଦିନ ମହାପ୍ରଭୁ ଜଗନ୍ନାଥ ଧୀରେ ଧୀରେ ଶ୍ରୀମନ୍ଦିରକୁ ବାହାରି ଯାଉଛନ୍ତି। ଜନ୍ମଭୂମିରୁ କର୍ମଭୂମିକୁ ସେ ଆଗେଇ ଗଲେଣି ଧୀରେ ଧୀରେ। ଜନ୍ମଭୂମି କର୍ମଭୂମି ମଧ୍ୟରେ ପାର୍ଥକ୍ୟ ତଫାତ୍। ଜନ୍ମଭୂମି ସେ ଜନ୍ମଭୂମି, ସେ ହେଉଛି ମାଧୁରୀ। ସେଠି ଭଗବାନ 12 ବର୍ଷ ରୁହନ୍ତି। ସେଠି ଭଗବାନଙ୍କର ଆଜି ଭକ୍ତଙ୍କ ଗହଣରେ ତିନି ଠାକୁରଙ୍କୁ ଶ୍ରୀମନ୍ଦିର ଅଭିମୁଖେ ଆଜି ବାହୁଡ଼ି ଯାଉଛନ୍ତି। ଯାହୁ, ବାହୁଡ଼ି ଯିବ ମୋ ବାହୁଡ଼ା ରଥ। ଭକ୍ତବନ୍ଧୁ, କିଏ କିଏ ଭକ୍ତ କହୁଛନ୍ତି, ମତେ ଚନ୍ଦନ ପାଣିରେ ଗାଧୋଇ ଦିଅରେ, ମୁଁ କାଳିଆ ପାଖକୁ ଯାଉଛି।
ଆସ ଆସ, ଯାତ୍ରା।
ଠେଙ୍ଗା ଧରିଛ ନାଇଁ କିସ?
ହଁ।
ମୋଟା ଉଠ।
ଯା ବେ ତୁ ଏକଲା ଯା।
ହଳଦୀମତୀ।
ସୁଭଦ୍ରା, କି ବିଚିତ୍ର ଲୀଳା, ଲୀଳାମୟ ଠାକୁର ସେ ହେଉଛନ୍ତି ଇଚ୍ଛାମୟ ଠାକୁର, ଯାହାଙ୍କର ଇଚ୍ଛାରେ ଏ ସୃଷ୍ଟି ଚାଲେ, ଯାହାଙ୍କର ଇଙ୍ଗିତରେ ଏ ପୃଥିବୀ ପୃଷ୍ଠ ପରିଚାଳିତ ହୁଏ। ଧୀରେ ଧୀରେ ଚାଲନ୍ତୁ, ଧୀରେ ଚାଲନ୍ତୁ, ବ୍ୟସ୍ତ ହୁଅନ୍ତୁ, ବ୍ୟସ୍ତ ହୁଅନ୍ତୁ ନାହିଁ।
ଜୟ ଜଗନ୍ନାଥ।
ଭଲ ଶୃଙ୍ଖଳିତ ଭାବରେ ରଥକୁ ଟାଣନ୍ତୁ, ଜମାରୁ ବ୍ୟସ୍ତ ବିବ୍ରତ ହୁଅନ୍ତୁ ନାହିଁ ଏବଂ ଆଜିକାର ରଥଯାତ୍ରାରେ ବେଶ ମଜା ନିଅନ୍ତୁ, ଉପଭୋଗ କରନ୍ତୁ ଏବଂ ଆସନ୍ତା ବର୍ଷ ଆଷାଢ଼ ଶୁକ୍ଳ ଦ୍ୱିତୀୟ ପକ୍ଷକୁ ମଧ୍ୟ ଅପେକ୍ଷା କରନ୍ତୁ। ଆସନ୍ତା ବର୍ଷ ଏହି ସମୟ।
ବର୍ତ୍ତମାନ ପୁରା ଆମେ ଚାଲି, ରଥ ଆଉ ଅଳ୍ପ ବାଟ ରହିଛି ତ ରାତି ହେଇଯିବ, ମୁଁ ସେଥିପାଇଁ ଚାଲି ଆସିଛି। ଯଦି ଆପଣଙ୍କୁ ଏଇ ଭିଡ଼ିଓ ଭଲ ଲାଗିଲା, ବହୁତ ମାତ୍ରାରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ନୂଆ କରି ଆସିଥିବା ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ପ୍ରଥମ କରି ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ। See you next video. ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।